2 ଅକ୍ଟୋବର 1974 ମସିହାରେ କଲିକତାଠାରେ ଜନ୍ମଗ୍ରହଣ କରିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ହେବ ସେ ଅଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ବେଙ୍ଗଲ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଆଜି ଏବେ ଜାଣିବା ଯେ ସେ ରଚନା ବାନାର୍ଜୀଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ତାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ତାଙ୍କର ପୁଅ ଝିଅ ସମସ୍ତଙ୍କୁ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇଯିବେ। ବିଶେଷ କରି ତାଙ୍କର ପରିବାର ବିଷୟରେ ସବୁ କିଛି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ୟା ସହିତ ଆମକୁ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ରଚନା ବାନାର୍ଜୀ 1993 ମସିହାରେ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ ଏବଂ ପ୍ରଥମ କରି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଥିଲେ। ପ୍ରଥମରୁ ତାଙ୍କର ଅସଲି ନାମ ଥିଲା ଝୁମଝୁମ ବାନାର୍ଜୀ। ହେଲେ ଚଳଚ୍ଚିତ୍ରରେ କାମ କରିବା ପରେ ଦର୍ଶକମାନେ ତାଙ୍କୁ ରଚନା ବାନାର୍ଜୀ ନାମରେ ବେଶ ଲୋକପ୍ରିୟତା ହାସଲ କରିଥିଲେ। 1994 ମସିହାରେ ମଧ୍ୟ ସେ ମିସ୍ କଲକାତା କଣ୍ଟେଷ୍ଟାଣ୍ଟ ଆୱାର୍ଡ଼ ମଧ୍ୟ ହାସଲ କରିଛନ୍ତି। ସେ ନିଜର କ୍ୟାରିୟରରେ ଅନେକ ସଫଳତା ହାସଲ କରିଛନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦର୍ଶକମାନେ ସିଦ୍ଧାନ୍ତଙ୍କ ସହିତ ରଚନାଙ୍କ ଯୋଡ଼ିକୁ ବେଶ ପସନ୍ଦ ମଧ୍ୟ କରିଆସିଛନ୍ତି। ପିଲାଟି ବେଳରୁ ତାଙ୍କର ଆକ୍ଟିଂ ପ୍ରତି ଆଗ୍ରହ ରହିଥିଲା ଏବଂ ସେଥିପାଇଁ ସେ ଆକ୍ଟିଂ କ୍ୟାରିୟରକୁ ଆପଣାଇଥିଲେ। ସେ ମଧ୍ୟ ନିଜର ପାଠପଢ଼ା କମ୍ପ୍ଲିଟ୍ କରିବା ପରେ ଚଳଚ୍ଚିତ୍ରରେ ପାଦ ଥାପିଥିଲେ। ପ୍ରଥମେ ଆଲବମରେ ଏବଂ ତାପରେ ଫିଲ୍ମରେ କାମ କରି ସଫଳତା ହାସଲ କରିଥିଲେ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଶେଷ ଥର ପାଇଁ 2001 ମସିହାରେ ମୋ କୂଳ ତୋ ଝରଣା ଫିଲ୍ମ ପାଇଁ ମଧ୍ୟ ଆୱାର୍ଡ଼ ପାଇଛନ୍ତି। ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଛନ୍ତି ରଚନା ବାନାର୍ଜୀ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ତାଙ୍କର ପରିବାର ସମ୍ପର୍କରେ, ତାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ତାଙ୍କର ପୁଅ ଝିଅ ସମସ୍ତଙ୍କୁ। ତା ପୂର୍ବରୁ ଆପଣମାନଙ୍କୁ ରଚନା ବାନାର୍ଜୀଙ୍କର କେଉଁ ଫିଲ୍ମ ସବୁଠାରୁ ବେଶୀ ପସନ୍ଦ ଆସେ, ଆପଣମାନଙ୍କ ଫେଭରେଟ୍ ଫିଲ୍ମ କ'ଣ ଅଟେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ କ'ଣ ଆପଣମାନେ ପ୍ରକୃତରେ ଚାହୁଁଛନ୍ତି କି ରଚନା ବାନାର୍ଜୀ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପୁଣି ଥରେ କାମ କରନ୍ତୁ, ପୁଣି ଆପଣମାନେ ସିଦ୍ଧାନ୍ତ ଏବଂ ରଚନାଙ୍କ ଯୋଡ଼ିକୁ ପୂର୍ବ ପରି ପସନ୍ଦ କରିବେ? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ରଚନା ବାନାର୍ଜୀଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ବିଶେଷ କରି ଆପଣମାନେ ରଚନାଙ୍କର ପରିବାର ସବୁ ସଦସ୍ୟମାନଙ୍କୁ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ରଚନା ନିଜର କ୍ୟାରିୟରରେ ଅନେକ ସଫଳତା ପାଇଛନ୍ତି। ନିଜର ପରିବାର ସହିତ ବର୍ତ୍ତମାନ ସମୟରେ ବେଶ ଖୁସିରେ ଅଛନ୍ତି। ତାଙ୍କର ମଧ୍ୟ ଗୋଟିଏ ସାନ ପୁଅ ଅଛି। ଅନେକ ସମୟରେ ମଧ୍ୟ ସେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍ତି। ତେବେ ଆପଣମାନଙ୍କୁ ରଚନା ଏବଂ ସିଦ୍ଧାନ୍ତଙ୍କର ଯୋଡ଼ି କେତେ ମାତ୍ରାରେ ପସନ୍ଦ ଆସେ, ରଚନାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ରଖନ୍ତୁ।